କଟକ ବଡ଼ ଡାକ୍ତରଖାନାରେ ଇକ୍ମୋ ଚିକିତ୍ସା ଆରମ୍ଭ ହେବା ପରେ ଦ୍ୱିତୀୟ ରୋଗୀ ଭର୍ତ୍ତି ହୋଇଛନ୍ତି। ଗତକାଲି ରାତିରେ ବଲାଙ୍ଗୀର ଅଞ୍ଚଳରେ ଜଣେ ମହିଳାଙ୍କର ଇକ୍ମୋ ଚିକିତ୍ସା ଆରମ୍ଭ ହୋଇଛି। ସେ କରୋନାରେ ଆକ୍ରାନ୍ତ ହୋଇ କଟକର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଆଇସିୟୁରେ ରଖାଯାଇ ଚିକିତ୍ସା କରାଯାଉଥିଲା। ଗତକାଲି ରାତିରେ ଏସ୍ସିବି କାର୍ଡିଓଥୋରାସିସ୍ ବିଭାଗକୁ ସ୍ଥାନାନ୍ତରିତ କରାଯାଇ ତାଙ୍କର ଏକ୍ମୋ ଚିକିତ୍ସା ଆରମ୍ଭ କରାଯାଇଛି। ଗତ 27 ତାରିଖରେ ମୁଖ୍ୟମନ୍ତ୍ରୀ ଏସ୍ସିବିରେ 9ଟି ଇକ୍ମୋ ମେସିନ୍ ଉଦ୍ଘାଟନ କରିଥିଲେ। ଏହାପରେ ପ୍ରଥମ ଇକ୍ମୋ ରୋଗୀ ଭାବରେ କଟକ ନିଶ୍ଚିନ୍ତକୋଇଲି ଅଞ୍ଚଳର ଜଣେ ମହିଳା ଆଡମିଟ୍ ହେବା ପରେ ଏବେ ବଲାଙ୍ଗୀରର ଜଣେ ମହିଳା ବି ଭର୍ତ୍ତି ହୋଇଛନ୍ତି। ତେବେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ପ୍ରଭାତ ବିଷୋୟୀ। ପ୍ରଭାତ, ଦ୍ୱିତୀୟ ରୋଗୀ ଭାବରେ ଆଉ ଜଣେ ମହିଳା ଇକ୍ମୋ ଚିକିତ୍ସା ପାଇଁ ଏସ୍ସିବିରେ ଭର୍ତ୍ତି ହୋଇଛନ୍ତି। ଏ ବାବଦରେ ଅଧିକ ସୂଚନା କ'ଣ, ତାଙ୍କର କ'ଣ କମ୍ପ୍ଲିକେସନ୍ସ ରହିଛି, କିଭଳି ଚିକିତ୍ସା କରାଯାଉଛି?
ଦେଖନ୍ତୁ ଉଦିତ, ଯାହା ଆପଣ କହୁଥିଲେ, କଟକ ଏସ୍ସିବି ମେଡିକାଲର ଯୋଉ କାର୍ଡିଓଥୋରାସିସ୍ ବିଭାଗ ରହିଛି, କାର୍ଡିଓଥୋରାସିସ୍ ବିଭାଗରେ ଯେତେବେଳେ 9ଟି ଇକ୍ମୋ ୟୁନିଟ୍ ମୁଖ୍ୟମନ୍ତ୍ରୀ ଓଡ଼ିଶାବାସୀଙ୍କୁ ଉତ୍ସର୍ଗିତ କରିଥିଲେ, ନିଶ୍ଚିତ ଭାବରେ ଆଶା କରାଯାଉଥିଲା ଯେ ଓଡ଼ିଶାର ଯେଉଁମାନେ ଇକ୍ମୋ ଚିକିତ୍ସା ଆବଶ୍ୟକ କରୁଛନ୍ତି, ବ୍ୟୟବହୁଳ ଚିକିତ୍ସା, ଆଉ ଓଡ଼ିଶା ବାହାରକୁ ଯିବେ ନାହିଁ। ବିଶେଷ କରି ଯେଉଁମାନେ ଗରିବ ଶ୍ରେଣୀର ଲୋକ ଅଛନ୍ତି, ଯେଉଁମାନେ ବିପିଏଲ ତାଲିକାଭୁକ୍ତ ଲୋକ ଅଛନ୍ତି, ସେମାନେ କିଭଳି ଭାବରେ ପାଇପାରିବେ ସେମାନଙ୍କର ଚିକିତ୍ସା, ଇକ୍ମୋ ଚିକିତ୍ସା, ସେଥିପାଇଁ ମୁଖ୍ୟମନ୍ତ୍ରୀ ଏହି ଚିକିତ୍ସାକୁ ଶୁଭାରମ୍ଭ କରିଥିଲେ। ଏବଂ ଆପଣ ଜାଣିଛନ୍ତି, ପରଦିନ ରାତିରେ ନିଶ୍ଚିନ୍ତକୋଇଲି ଅଞ୍ଚଳର ଜଣେ ମହିଳା, ଯିଏକି କରୋନାରେ ଆକ୍ରାନ୍ତ ହେଇ ଦୀର୍ଘ ଦିନ ଧରି ଚିକିତ୍ସିତ ହେଉଥିଲେ ଏସ୍ସିବି ମେଡିକାଲରେ, ଭେଣ୍ଟିଲେଟରରେ ଥିଲେ, ତାଙ୍କୁ ପ୍ରଥମ ରୋଗୀ ଭାବରେ ଇକ୍ମୋ ଚିକିତ୍ସା ଯୋଗାଇ ଦିଆଯାଇଥିଲା। ଏବଂ ଗତକାଲି ରାତିରେ ବଲାଙ୍ଗୀର ଅଞ୍ଚଳର ଜଣେ ମହିଳାଙ୍କୁ ଇକ୍ମୋ ଚିକିତ୍ସା ଯୋଗାଇ ଦିଆଯାଇଛି। ତାଙ୍କୁ କଟକ ନିକଟସ୍ଥ ଏକ ଘରୋଇ ହସ୍ପିଟାଲରେ ରଖାଯାଇଥିଲା ଏବଂ ଆଇସିୟୁରେ ରଖାଯାଇଥିଲା ଏବଂ ତାଙ୍କର ପୋଷ୍ଟ କୋଭିଡ କମ୍ପ୍ଲିକେସନ ଥିଲା, ଅର୍ଥାତ୍ କୋଭିଡ ପରବର୍ତ୍ତୀ ଯାହା ରହିଛି ଯୋଉ କମ୍ପ୍ଲିକେସନ ତାହା ଥିଲା। ଏବଂ ତାଙ୍କୁ ଗତକାଲି ରାତିରେ ହିଁ ଏସ୍ସିବିର କାର୍ଡିଓଥୋରାସିସର ଇକ୍ମୋ ୟୁନିଟରେ ଭର୍ତ୍ତି କରାଯାଇଛି। ଅର୍ଥାତ୍ ବର୍ତ୍ତମାନ ମୋଟ 2 ଜଣ ମହିଳା ଏସ୍ସିବିର ଇକ୍ମୋ ୟୁନିଟରେ ଚିକିତ୍ସିତ ହେଉଛନ୍ତି ଏବଂ ସେମାନଙ୍କ ଅବସ୍ଥା ମଧ୍ୟ ସଙ୍କଟାପନ୍ନ ରହିଛି। ଅନ୍ୟପକ୍ଷରେ ଆଉ ଯୋଉ 7ଟି ମେସିନ ରହିଛି, ଇକ୍ମୋ ମେସିନ, ସେ ମେସିନକୁ ଚଳେଇବା ପାଇଁ ଯୋଉ ପାରାମେଡିକାଲ ଷ୍ଟାଫ କୁହନ୍ତୁ ଏବଂ ଯୋଉ ଡାକ୍ତର କୁହନ୍ତୁ, ନର୍ସ କୁହନ୍ତୁ, ଆଟେଣ୍ଡାଣ୍ଟ କୁହନ୍ତୁ, ସମସ୍ତେ ବର୍ତ୍ତମାନ ପ୍ରସ୍ତୁତ ହେଇକି ରଖିଛନ୍ତି। ଏବଂ ଏସ୍ସିବି କର୍ତ୍ତୃପକ୍ଷଙ୍କ ଦୃଢ଼ୋକ୍ତି ରହିଛି ଯେ ଯେତେ 9ଟି ଯାକ ଇକ୍ମୋ ପେସେଣ୍ଟ ଆସିଲେ ମଧ୍ୟ ସେମାନେ ସମସ୍ତଙ୍କୁ ଚିକିତ୍ସା ଯୋଗାଇ ଦେବେ। ଏବେ ବର୍ତ୍ତମାନ ଯୋଉ 7ଟି ରହିଛି ମେସିନ, ଅନ୍ୟ ଗୁରୁତର ରୋଗୀ ଯୋଉମାନେ କରୋନାରେ ଆକ୍ରାନ୍ତ ହୋଇ ଭେଣ୍ଟିଲେଟର ବା ଆଇସିୟୁରେ ରହିଛନ୍ତି, ସେମାନେ କିଭଳି ଭାବରେ ଏ ଜାଗାକୁ ଆସିବେ ଏବଂ ଇକ୍ମୋ ଚିକିତ୍ସା ପାଇପାରିବେ, ସେଥିପାଇଁ ମଧ୍ୟ ଗୋଟେ ରାଜ୍ୟ ସରକାର ମଧ୍ୟ ଗୋଟେ ଡାକ୍ତରୀ ଟିମ୍ ଗଠନ କରିଛନ୍ତି। ସେଇ ଡାକ୍ତରୀ ଟିମ୍ ହିଁ ଚୟନ କରିବ ଯେ କେଉଁ ରୋଗୀ କେଉଁଠୁ ଆସିବେ ଏବଂ ଇକ୍ମୋ ଚିକିତ୍ସା
ଖୁସିର କଥା କି ରାଜ୍ୟରେ ବ୍ୟୟବହୁଳ ଇକ୍ମୋ ଚିକିତ୍ସା ପାଇଁ ରାଜ୍ୟ ସରକାର ବ୍ୟବସ୍ଥା କରିଛନ୍ତି ଏବଂ ଏସ୍ସିବିରେ ଏହା ଆରମ୍ଭ ହେବା ପରେ ବର୍ତ୍ତମାନ 2 ଜଣ ରୋଗୀଙ୍କର ଇକ୍ମୋ ଚିକିତ୍ସା କରାଯାଉଛି। ବହୁତ ଧନ୍ୟବାଦ ପ୍ରଭାତ ବିଷୋୟୀ, ଆମର କଟକ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ।